ଆଉ ମାମା ଗୋଟେ ମାଇଲେ।
ହେଇ, ଚାଲୁନୁ ଗାଧେଇବୁ। ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମତଲବ ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଏବେ ଏପର୍ଯ୍ୟନ୍ତ ଆମର କାମ ସରିନି। ଟାଇମ୍ କେତେ ଜଲ୍ଦି ପଳାଉଛି। ତା ସହିତ ଏତେ ଜୋରରେ ଶୀତ ହେଉଛି କି ଆପଣମାନେ ବିଲିଭ୍ ବି କରିପାରିବେନି। କାଲି ରାତିରେ ତ ଏତେ ଶୀତ ହେଲା, ମାନେ ଆଉ ପାଦ ବି ଧୋଇବା ପାଇଁ ଇଚ୍ଛା ହେଲାନି। ତ ସେଥିରେ ବି ଶୋଇଲା ବେଳକୁ ରାତି 10:30, 11ଟା ହେଉଛି ସବୁ କାମ ସାରିକି। ତ ଏବେ ଦେଖିପାରୁଥିବେ ଏଠି ଏ ଛୁଆକୁ ଜମା ନିଦ ହଉନି। ୟାକୁ ଥଣ୍ଡା ଯେ ପ୍ରଚଣ୍ଡ ଥଣ୍ଡା। ଥଣ୍ଡା ମୋର ଟିକେ ଛାଡ଼ିଲା ବେଳକୁ, ଭାଇନାଙ୍କର ଟିକେ ଛାଡ଼ିଲା ବେଳକୁ ମୋତେ ଧରିଲା, ମୋତେ ଟିକେ ଛାଡ଼ିଲା ବେଳକୁ ତାପରେ ସାହୁଙ୍କୁ ଜୋରେ ଟିକେ ଧରିଛି। ତ ଏମିତି ହେଇକି ଦେହ ପା ଜମା ଭଲ ରହୁନି। ତା ସହିତ ଭିଡ଼ିଓ ବନାଇବା ପାଇଁ ବି ଜମା ଇଚ୍ଛା ହେଉନି। ମୋ ଦେହ ଭଲ ନଥିଲେ ମନ ବି ଖୁସି ନାହିଁ ନା। ମନ ଖୁସି ନଥିଲେ କିଛି ସେମିତି ଗୋଟେ ସ୍ପେଶାଲି କଣ୍ଟେଣ୍ଟ ବନେଇକି ଆପଣମାନଙ୍କୁ ଭିଡ଼ିଓ ଦେବି ତ ଇଚ୍ଛା ଲାଗୁନି। ହେଲେ ବି ଆପଣମାନେ ଯେହେତୁ ଏତେ ସାରା ଭଲ ପାଆନ୍ତି, ତ ଯେମିତି ବି ହଉ ମୋତେ ଡେଲି ବ୍ଲଗ୍ ଦେବାର ଅଛି ଆପଣମାନଙ୍କୁ। ନୁହେଁ ଯେ ସବୁଦିନ ମୋତେ ଖାଲି ଭଲ ଭଲ କଣ୍ଟେଣ୍ଟ ମିଳୁଥିବ, ସବୁଦିନ ମୋତେ ଦିନ ଖୁସିରେ ଯାଉଥିବ, ସବୁଦିନ କିଛି ଗୋଟେ ସରପ୍ରାଇଜ୍ ହେଉଥିବ। ତ ଏଇ ତ ଦୁଃଖ ସୁଖ ଜୀବନ। ତ ଏବେ ଏଇନା ଆମର ସକାଳୁ ରଶ୍ମିତା ଉଠିକି ଆଳୁ ତରକାରୀ ବନେଇ ଦେଇଥିଲା, ଆଉ ତାପରେ ମୁଁ ଆସିଲା ପରେ ରୁଟି ବନେଇ ଦେଇଥିଲି। ରୁଟି ବନିଯାଇଛି। ତ ଏବେ ରୁଟି ଆଉ ତରକାରୀ ସମସ୍ତେ ଖାଇବୁ। ଖାଇସାରିକି ତାପରେ ରୋଷେଇ ହେବ। ଆଉ ଆଜି ଦୀପୁ ଆସିବେ, କାହିଁକିନା ଦୀପୁ ଆସିବେ, ଏମିତି କିଛି କାମ ଅଛି, ତ ଦୀପୁ ଆସିବେ। ଦୀପୁ ଆସିଲେ ଦୀପଙ୍କ ସହିତ ହେବ ଯଦି ଆପଣଙ୍କୁ ଟିକେ ଭିଡ଼ିଓ ବନେଇକି ଦେଖେଇବି। ତ ଦୀପୁ ଆସିବେ, ସେଥିପାଇଁ ସ୍ପେଶାଲି ତ କିଛି ନାହିଁ, ଚିକେନ୍ ଆସିବ, ଚିକେନ୍ ଆସିନି ବୋଧେ, ଆସିବ କି କ'ଣ କହିପାରିବିନି, କିନ୍ତୁ ମାଛ ଆସିଯାଇଛି, ରୋହି ମାଛ କିଣା ହେଇଯାଇଛି। ଚାଲନ୍ତୁ ଏବେ ଖାଇସାରିବା, ଖାଇସାରିକି ଆପଣଙ୍କ ସହିତ। ତ ଏଠି ତରକାରୀ ବାଢ଼ି ଦେଖିଥିବେ, ପୁରା ବହଳା ବହଳା ତରକାରୀ ରଶ୍ମିତା ବନେଇଛି। ହଳଦୀ ଢାଳି ହେଇଯାଇଛି କି? ତାକୁ ଟିକେ ଶୁଆଇ ଦିଏ, ନହେଲେ ଖାଇକି ଶୁଆଇ ଦିଏ। ମୁଁ ଯାଉଛି ମାଛ ଫାଛ ଭାଜିଦେବି, ଭାଜିଦେବି।
ଧୋଇ ଦେଇଛି।
କ'ଣ ଧୋଇ ଦେଇଛୁ? ତୁ ତା ଖାଇଦିଏ, ତାକୁ ଶୁଆଇ ଦିଏ, ମୁଁ ତରକାରୀ ଫରକାରୀ କରିଦେବି। ଫୁଲକୋବି ଅଛି? ମୁହଁରେ ଲଗେଇନୁ କିଛି, ଲଗଉନୁ।
କାନ୍ଦି ପଡ଼ିଗଲା, ପଳେଇଲି ମୋ ଲୁଗା ଧରିକି।
ଆଚ୍ଛା। ଆରେ କାଳୁ ହେରିକା ଖାଇନାହାନ୍ତି, ତାଙ୍କୁ ଦେଇ ଦେଇକି ଆସେ। ତାପରେ ସେ ତାର ଉପରେ ଥାଉ, ଆସିଲେ ଖାଇବ। ତ ଡାକ ନାହିଁ ନା, ଯାହାହେଲେ ଖାଇଛି ଖାଇଥାଉ। ତମେ ଯାଇ କାଳୁ ଦେଇ ଦେଇକି ପଳେଇ ଆସେ, ତାପରେ ଯାଇକି। ରଶ୍ମିତା, ତାକୁ ନେ ବା କି ମୁଁ କାଳୁ କାଳି ହେରିକାଙ୍କୁ ଖାଇବାକୁ ଦେଇଦେଇକି ଆସେ। ଢାଳିଦବ। ତରକାରୀଟା ବହୁତ ଟେଷ୍ଟ ହେଇଛି। ମସଲା ଗ୍ରାଇଣ୍ଡିଙ୍ଗ କରି କରିଛୁ।
ଥିଲା ତ, କରିଦେଲି।
ଏ ଥଣ୍ଡା ପାଇଁ ନା ପଖାଳ ଜମା ଖାଇବାକୁ ଇଚ୍ଛା ହଉନି। ମୋର ଇଚ୍ଛା ହଉଛି, ବାକି ଦେହ ଖରାପ ହେଇଯିବ।
ସେଥିପାଇଁ ତିନି ଥର ଖାଇଲେ ବି ଟେନସନ୍ ନାହିଁ ପଖାଳ। ଶୀତ ଦିନ ଥରୁଟେ ଖାଇବାକୁ ମନ ହଉନି।
ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ କଥା। ଘର ଦୁଆର ଅଳିଆ ଫୋପାଡୁଛୁ ନେଇକି ବାହାରେ ଫୋପାଡ଼ି ପାରୁନୁ ନା? କଣ କଣ ଜନ୍ ଗୋଟେ କିଛି କହୁଛି ମାନେ ଆଜ୍ଞା। ଆକ୍ଚୁଆଲି ଜନ୍ ଆସିଲା ଦିନଠାରୁ ନା କିଟୁ ଜମା ବି ଘରେ ପଶୁନି। ତ ଲୁଚିକି ଆସିକି ମତେ କହୁଛି ମିଆଉ। ମୁଁ ଯେତେବେଳେ ଗୋଟେ ଖାଇବାକୁ ଦେଇଦଉଛି ପଳଉଛି। ତ ମନ ବୁଝୁନି ନା, କାହିଁକିନା କିଟୁକୁ ଯେହେତୁ ଆଗରୁ ପାଳିଥିଲି, ଆଉ ସିଏ ଘରେ ନ ରହିଲେ ମତେ ଭଲ ଲାଗୁନି। ଛାଡ଼ ତାକୁ, ଏତେ ତାକୁ ଗେଲ ବସ, ବହୁତ ଗେଲ ବସ। ତ ଦେଖିବ ତ କିଟୁ ଅଛି ଇଏ ଉପରେ, ଇଏ ତାକୁ ଖାଲି ଖୋଜୁଛି।
ପୁରା ଖାସୁରା ହେଇସାରିଲାଣି, ପୁରା କଳା।
ହଉ, ତୁ ପାଦ ଧୋଇକି ଛାଡ଼। କଣ ଜନ୍, କଣ ରେ? ଆଁ ଆସିଲୁ ଏଠିକି। Jump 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 କରୁନୁ। କଣ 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 କହୁଛୁ?
ପୁରା କୁକୁର।
କିଟୁଟା ଏଇଠି ଛପିଛି ଏଇଠି, କଣ କରିବି? କାଲି ଆସିଲି, ମାଛ ଭାଜିବି, ଗୋଟେ ରୋହି ମାଛ।
ମାଛ ଭାଜିବି। ମନ ଜମା ବି ଭଲ ଲାଗୁନି, କାହିଁକିନା ଜନ୍ଟା ଖାଉନି ନା। ଅଣ୍ଡା ସିଝେଇ ଦେଲେ ଟିକେ ଖାଇଦେଉଛି, ଚିକେନ୍ ଟିକେ ଦେଲେ ଖାଇଦେଉଛି, କିନ୍ତୁ ରୁଟି, କ୍ଷୀର, ଭାତ ଯାହା ଗୋଟେ, ଆମେ ସବୁବେଳେ ତ ଅଣ୍ଡା, କ୍ଷୀର, ଚିକେନ୍ ଫିକେନ୍ ଖାଇବାନି ନା। ମାଛ ତ ସେ ଟୋଟାଲ୍ ଖାଇବନି। ଭଲ ଲାଗୁନି, କିନ୍ତୁ ଖାଲି ପଛେ ପଛେ ନା ଛୁଆଙ୍କ ସେମାନଙ୍କ ପଛରେ ଗୋଡ଼ଉଛି, ମୋ ଗୋଡ଼କୁ ଜାବୁଡ଼ିକି ଧରି ଦଉଛି। ଏମିତି କେମିତି କରୁଛି ରଶ୍ମିତା, ଗୋଡ଼କୁ ପଛେ ପଛେ ଗୋଡ଼ଉଛି, କିନ୍ତୁ ଖାଇବା କଥା କହିଲେ ହୁରୁଡ଼ିକି ପଳଉଛି ସେଠୁ। ଭଲ ଲାଗୁନି ମୋତେ ଭାରି, ମାନେ କେମିତି କେମିତି ଗୋଟେ ଲାଗୁଛି। ଖାଆନ୍ତା ଆଉ କିଛି ଟେନସନ୍ ନାହିଁ, ମୁଁ ପୁରା ଖୁସିରେ ବିନ୍ଦାସରେ ଆପଣମାନଙ୍କ ସହିତ ଭିଡ଼ିଓ ବନାନ୍ତି। ଦେଖିବା କ'ଣ ହେଉଛି। ଦେଖି କ'ଣ ହେଲା, ଢାଳି ହେଇଗଲା। ଦେଖିବା ଯେ ସାହୁନ କାଖ ହେଇଛି ବୋଲି କେମିତି ହଉଛି। ଜନ୍ ତ ଦେଖିପାରୁଥିବେ, ସାହୁନ ସେ କାଖ ହବନି ନା? ତୁ ଏମିତି ଗେଲ ହେଇଛୁ। ହଁ, କଣ ହେଲା? ପଡ଼ି ଯାଇଥାନ୍ତି ନା। ଦେଖିପାରୁଥିବେ କେମିତି ହଉଛି, କେମିତି ବିହେଭ୍ କରୁଛି। ତୁ ଆଉ କାଖ ହବୁନୁ, ତୁ ଆଉ କାଖ ହବୁନୁ, ତତେ ଆଉ ଗେଲ କରିବିନି। ଏଇ ମୋ ସାହୁନ କାଖ ହବ, ମୋ ସାହୁନ କାଖ ହବ ନା। ତତେ ଜମା, ତୁ ଜମା ତତେ କାଖ କରିବି। ମୋ ସାହୁନ କାଖ ହେଇଛି। ହଁ, ଆଉ ତୁ 3 ଦିନ ହେଲା ଆସିଲୁଣି, ତୁ ଖା ନ ଖାଇଲେ ତତେ ଜମା କାଖ କରିବି। ପୁପୁନ, ଦେଖୁଛୁ ନା ଜନ୍ କେମିତି ହଉଛି? କହୁଛି କାହିଁକି ସାହୁନକୁ କାଖେଇଛୁ, ମତେ କାଖା। ମୁଁ ଯେତେବେଳେ ସାହୁନ, ମା, ଏ ଛୁଆ ଖଣ୍ଡେ ବସି ପଡ଼େ, ମତେ ଖାଇଯିବ ନହେଲେ କିଲିବିଲି କରି। ଖାଇଦିଅ, ଖାଇଦିଅ। ତ ଭାଇନା ଆମେ ଖାଇବେ। ସାହୁନ ତାଙ୍କୁ ଦେଖିକି କାନ୍ଦୁଛି। ତମେ ଯୋଉ ସେଦିନର ଭିଡ଼ିଓରେ ଯୋଉ କହିଥିଲ, କହିଲେ, ମୁଁ କହିଲି କ'ଣ କହିବ କୁହ, ତମେ କହିଲ ମୋର ନବାର ନାହିଁ କି ଦବାର ନାହିଁ। ଜଣେ କମେଣ୍ଟ କରିକି ଲେଖିଛନ୍ତି, ଆଉ ଏଥିରୁ ଜଣା ପଇଲା ତୋ ସ୍ୱାମୀର ତୋ ପାଖରେ କିଛି ନବାର ନାହିଁ କି ଦବାର ନାହିଁ। ମୁଁ କହିଲି ଥଟ୍ଟା ମଜା କଥାକୁ ବି ଏତେ ମାନେ ମିନ୍ କରୁଛନ୍ତି। ଆଉ ତୋ ଶାଶୁଙ୍କ ମୁହଁରୁ ଜଣା ପଡୁଛି ତୋ ଶାଶୁ ତୋତେ କେତେ ଭଲ ପାଆନ୍ତି ନ ପାଆନ୍ତି। ମୋତେ କେହି ଭଲ ପାଇବା ଜରୁରତ ନାହିଁ। ମୁଁ କାହାକୁ କେତେ ଭଲ ପାଏ ସେଇଟା ହେଉଛି ମୋ ପାଇଁ ବହୁତ ଗର୍ବର କଥା। ଆଉ ମୋ ଶାଶୁ ମୋତେ ଭଲ ପାଆନ୍ତି କି ନାହିଁ ସେଇଟା ଯେତେବେଳେ ମୋ ମୋବାଇଲ ଟିକେ ଖରାପ ହେଇଯାଏ, ମୋ ମୋବାଇଲଟା ଯେତେବେଳେ ଖରାପ ହେଇଯାଇଥିଲା, ସେ ଫୋନ୍ଟା ଭିଡ଼ିଓ ବନେଇ ପାରିଲିନି 2 ଦିନ। ମା କହିଲେ, ପଇସା ଯଦି ତୋ ପାଖରେ ନାହିଁ, ମୋବାଇଲ ତିଆରି କରି ଯାହା କାହାଠୁ ଧାର କରିକି ଆଣି ସେ ମୋବାଇଲ ତିଆରି କରିକି ଭିଡ଼ିଓ ବନା। ତ ଭଲ ପାଇବା ଏଇଥିରୁ ହିଁ ଜଣାପଡ଼େ। ଖାଲି ଯେ ମୁହଁ, କାହା ମୁହଁ ଦେଖିକି ଯଦି ସମସ୍ତେ ସବୁ ଜିନିଷ ଜାଣି ଯାଉଥାନ୍ତେ, ତାହେଲେ ଆଉ ଦୁନିଆରେ ପ୍ରୋବ୍ଲେମ୍ ବୋଲି କିଛି ରୁହନ୍ତାନି। ସେଇଟା ଆପଣମାନଙ୍କର ଭାବିବା ଭୁଲ ଯେଉଁମାନେ ଭାବୁଛନ୍ତି। ବହୁ ଜଣ ତ ଭାବୁନାହାନ୍ତି, ଏଇ ଦୁଇ ତିନି ଜଣ ଯେଉଁମାନେ ମୋତେ ପସନ୍ଦ କରନ୍ତିନି, ସେମାନେ ହିଁ ଅବଭିୟସଲି ମୋର ସବୁବେଳେ ଖରାପ ଗୁଣ ହିଁ ବାହାର କରିବେ। ଆଉ ବାକି ରହିଲା ଭାଇନାଙ୍କର ନବାର ନାହିଁ କି ଦବାର ନାହିଁ କଥା, ଆଜି ଯଦି ଏତେ ସାରା ଲୋକଙ୍କର, ହଜାର ହଜାର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇପାରିଛି, ତାହେଲେ ସିଏ ହେଉଛି ଭାଇନାଙ୍କ ପାଇଁ। କାରଣ ସିଏ ଯଦି ମୋ ବ୍ୟାକବୋନ୍ ହେଇକି ଠିଆ ନ ହେଇଥାନ୍ତେ, ମୁଁ କେବେ ବି ଏତେ ବାଟ ଆସିପାରିନଥାନ୍ତି। ଆଉ ତା ସହିତ ରଶ୍ମିତାକୁ ବି କେବେ ସ୍କୋପ୍ ମିଳିନଥାନ୍ତା କି ସିଏ ତାର ବ୍ଲଗ୍ ଚ୍ୟାନେଲ୍ ବନେଇବା। ତେଣୁ ଆପଣମାନଙ୍କର ନେଗେଟିଭ୍ ଆପଣମାନଙ୍କ ପାଖରେ ହିଁ ରଖନ୍ତୁ, ମୋ କମେଣ୍ଟ ବକ୍ସରେ ଜମା ଦିଅନ୍ତୁନି। ଦେଲେ ବି ମୁଁ ସେରା ସବୁ ଆକ୍ସେପ୍ଟ କରିବିନି। ହଁ, ନେଗେଟିଭ୍ କମେଣ୍ଟ ଯେଉଁଟା ଦେବା କଥା ଦିଅନ୍ତୁ, କିନ୍ତୁ ଯେଉଁଟା ନ ଦେବା କଥା ବିଲକୁଲ ଦେବା ଦରକାର ନାହିଁ। ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କ ସହିତ ବେଶୀ କଥା ହେବିନି। ଏବେ ମାଛ ଭାଜି ଦେଇଛି, ଦେଖିପାରୁଥିବେ ଏଇଠି ମାଛ, ରୋହି ମାଛ ଭଜା ସରିଛି। ଆଉ ଏଇଟା ହେଲା ଜନ୍ ପାଇଁ ଭାଇନା ନା ଚିକେନ୍ ଏମିତି କିମା କରିକି ଆଣିଦେଇଥିଲେ, ସେ ଖାଇବ। କାରଣ ସେ କିଛି ତ ଖାଉନି, ଯାହା ବି ତ ହେଲେ ଖାଇଲେ ତାକୁ ମୋତେ 5 ଦିନ ପରେ କୁର୍ମି ମେଡ଼ିସିନ ଦେବାର ଅଛି। ତେଣୁ ତା ଖାଇବା ଟିକେ ବଢ଼ିଲେ କୁର୍ମି ମେଡ଼ିସିନ ତାକୁ ଦିଆହେବ, ଦେବି। ତାପରେ ତାର 5 ଦିନ ପରେ ଭ୍ୟାକ୍ସିନ୍ ଅଛି, ତା ଭ୍ୟାକ୍ସିନ୍ଟା ଦିଆହେବ। ଆଉ ଚାଲନ୍ତୁ, ୟା ପରେ ଆଉ କେମିତି ଦିନ ସାରା କ'ଣ କାମ ରହୁଛି ଜଣା ନାହିଁ। ବାବୁ ଗାଧେଇନି, ସାହୁନ ଏଠି ଗାଧଉଛି, ତାର ବି ଥଣ୍ଡା, ଖାଲି କୁଁ କୁଁ ହେଉଛି। ମୁଁ ସେଥିପାଇଁ ରଶ୍ମିତାକୁ କହିଲି, ତୁ ଯା ତାକୁ ଧରିକି ବସ, ମୁଁ ରୋଷେଇବାସ କରିବି। ଚାଲନ୍ତୁ, ରୋଷେଇ ସାରି ସାରି ଆପଣଙ୍କ ସହିତ କଥା ହେବି। ତ ଏବେ ମୋର ରୋଷେଇବାସ ସବୁ ଶେଷ। ଆଉ ଜନ୍କୁ ବି ଖାଇବାକୁ ଦେଇଦେଇଛି। ବହୁତ ନଖରା କରୁଛି ଖାଇବାରେ, ଜମା ଖାଉନି। ଜାଣିନି ତାକୁ କେମିତି କ'ଣ ପାଳିବି, କିନ୍ତୁ ଭାରି ୱିକ୍ ଲାଗୁଛି ତା ପାଇଁ, ମନଟା ବହୁତ ଦୁର୍ବଳ ହେଇପଡ଼ୁଛି କି କ'ଣ କରିବି କ'ଣ ନାହିଁ ବୋଲି। ତ ଭାତକୁ ଚିକେନ୍ ବି ଗୋଳେଇକି ଦେଲେ ତ ବାଛୁଛି, ସେଥିରୁ ଚିକେନଟାକୁ ବାଛୁଛି, ଭାତଟାକୁ ପୁରା କାଢ଼ିକି ଏମିତି ଚିକେନ୍ ଏମିତି ଫୋପାଡ଼ିଲା ଫୋପାଡ଼ିଲା ଭଳିଆ ଖାଉଛି। ତ ଯାହା ବି ହଉ ଦେଖାଯିବ, ଯାହା ବି ହେବ ଦେଖାଯିବ। ତ ଏବେ ରୋଷେଇବାସ ଶେଷ ହେଲା। ଆଉ ଆପଣମାନେ କେମିତି ଅଛନ୍ତି? ଜନ୍ ଆସିବା ପରଠାରୁ ମୁଁ ଏତେ ମନ ଧ୍ୟାନ ଦେଇକି ଭିଡ଼ିଓ ଆପଣମାନଙ୍କ ସହିତ ବନେଇ ପାରିନି, କାହିଁକିନା ତାକୁ କେମିତି ହ୍ୟାଣ୍ଡେଲ୍ କରିବି ସବୁ ଏଇସବୁ କଥା ରହି ରହିକିନା ମୁଁ ଟୋଟାଲ୍ ଆଉଟ୍ ହେଇଯାଇଛି ଭିଡ଼ିଓ ଭିତରୁ।
ତ ଚାଲନ୍ତୁ, ଆମେ ଆଉ ଥରେ ପୁଣି ସମସ୍ତେ ମିଶିକି ଭଲସେ ଭିଡ଼ିଓ ବନେଇବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି, ସେଇ 1 ହେଇଗଲାଣି। କେହି ଖାଇନାହାନ୍ତି, ଭାଇନା ବି ଆସିନାହାନ୍ତି ଖାଇବା ପାଇଁ। ରଶ୍ମିତା ତା ରୁମ୍ରେ ସାହୁନକୁ ଧରିଛି। ତ ଚାଲନ୍ତୁ, ଖାଇଲା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଛି, କାହିଁକିନା ସକାଳୁ ଏପଟ ସେପଟ ହେଇକି ରୋଷେଇବାସ କରିକିନା ଭାରି ଟାୟାର୍ଡ଼ ଲାଗୁଛି। ଆଉ ରଶ୍ମିତା ଦିଦିର ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ରଶ୍ମିତା ସାହୁନ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଏଇଠି ବସିଥିଲି, ରଶ୍ମିତା ଆଣିକି ୟାକୁ ଧରେଇ ଦେଇକି ଗଲା। ଦେଖିପାରୁଥିବେ ୟାକୁ। ଏ କିଏ କି? ଏ କୁନି ଜନ୍ କି ମୋର? ଏ କୁନି ଜନ୍, ଜନ୍ ତ ଗୋଟେ ସାନ କଣ ଖେଲ ଖେଲ ହଉ, ଖେଲ ହଉ, ଦେଖି କେମିତି ଖେଲ ହଉଛି ଦେଖ। ଏ ଏ ଏ ସମସ୍ତଙ୍କୁ ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ। ଏଇ ଦେଖି ଦେଖି ଦେଖି, ଟିକେ ରାଗ ଦେଖି, ରାଗ ଦେଖି ମୋ ଉପରେ। ଦେ ଢି କରିଦେଲୁ, ଆସିକି ଢି କରିଦେଲୁ, ଢି। ତାଳି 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 ତାଳି, ଗୁଡ୍ ବୟ। ତାଳି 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 ତାଳି, ରାମ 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 ରାମ। ଦେଖି ଦେଖି ଦେଖି, ତାଲି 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 ତାଲି, ଦେଖି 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 ଦେଖି, ମୋ ଧନ କେମିତି ତାଲି କରୁଛି। ଓହ, କି ହଛ କାର ହଛ ଇଏ? I ରାଗିଗଲୁ ଟିକେ। I ରାଗିଯା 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 ଟିକେ, ରାଗିଯା ଟିକେ। ଦେଖି ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ ଦେଖି, ଦେଖି ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ ଦେଖି, ଦେଖି ସୁନ୍ଦର ମୁହଁ ନାଇଁ। ଏ କାହା ଛୁଆ ମ? ଏଟା କାହା ଛୁଆ ମ? ଏଟା କାହା ଛୁଆ ମ? ଦେଖି ଦେଖି ଦେଖି, ଅନେଇଲୁ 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 ଅନେଇଲୁ, ଦାନ୍ତ ଦେଖି, ଦାନ୍ତ ଦେଖି ତୋର। ତ ଦେଖିପାରୁଥିବେ, ଇଏ ଏମିତି ଖେଳୁଛି ମୋ ପାଖରେ। ତା ସେମାନେ ସବୁ ବାହାରେ କ'ଣ କରୁଛନ୍ତି ମୁଁ ଜାଣିନି, ବାକି ଦେଖାଉଛି ଆପଣମାନଙ୍କୁ। ଏଇ ଖଟରୁ ପଡ଼ିଯିବୁ ତୁ। କ'ଣ ଉଣ୍ଡିଛୁ କି ଏଠି? ତୁ ଖାଉନୁ ମାନେ ତୋତେ ଜମା ଆଉ ଗେଲ କରିବିନି। ଆସେ, ଆଜି ବା, ଆଜି ବା। ତ ଅନି, ରଶ୍ମିତା, ହେଲେ କ'ଣ କରୁଛୁ? ଅନି ନାକରୁ କତୁରୀ ଭର୍ତ୍ତି କରିକି ଚୁଟି କାଟୁଛି। ଭଗବାନ, କାଟିବ ନାକ କାଟିଦେବ ଅନି ତମକୁ।
ଗୋଟେ ଥର ଜଣେ କାଟି ଦେଇଥିଲି।
ସୁପର୍ଣ୍ଣା, ଏ ମୋ କଳା ପୁରା ହାଣି। ଏ ମୋ ଛୁଆକୁ ମୁଁ ଖଟରେ ଛାଡ଼ିକି ଆଇଛି ଲୋ। ଓଲୋ, ଉଣ୍ଡିଛି। ସରି ସରି। ଦେଖିବ, ଦେଖ, ଖଟ ଦାଟରେ ଆସିକି ଉଣ୍ଡିଛି। ଆରେ ଆରେ ଆରେ, କା କରିକି ନେଇଯିବି। ଆରେ ଚାଲ, କାଟିଦେଲୁ। ପାର୍ଲର ଖୋଲ।
ବୋଲ, କି ହସଲା?
କି ହସ?
କି ହସଲା? କି ହସ?
କି ହସ? ଭଲ ଝିଅ ଟିକେ ଧ ଧ, ମୋତେ ଭୋକ ହେଲାଣି। ମୁଁ ପଖାଳ ଯୋଡ଼େ ଖାଇଦେବି, ସମ୍ଭାଳି ପାରିବିନି। ଥଣ୍ଡା ହଉ ଯାହା ହଉ, ଖାଇଦେବି। ତ ମୋତେ ଏତେ ଜୋରେ ଭୋକ ଲାଗିଲା, ମୁଁ ରୁଟି ନା ଅଳ୍ପ ଗୋଟେ ପଟ ଖାଇଥିଲି। ପାଇଲୁ, ଥାଉ, ଏଠି ଥୋଇଥା। ତ ଏଇଟା ହେଲା ପଖାଳ ଭାତ, ଏଇଟା ହେଲା ଆଳୁ କୋବି ମାଛ ଭଜା, ଏଇଟା ପିଆଜ ରସୁଣ କଞ୍ଚା ଲଙ୍କାର ପାଗ। ରଶ୍ମିତା, ସରୁ 5 ଦେଲୁ। ଝିଅ, ଗୋଟେ ସରୁ 5 ଦେଲେ ଖୁଆଇଦେବେନି ଏମାନେ ମତେ। ତମେମାନେ ମତେ ଏମିତି କିଲିବିଲି କରୁଛନ୍ତି ଖାଇଲା ବେଳେ। ମାନେ କାଳୁ ପଳେଇଲା କି? ତାକୁ ରୁଟି ଧୋଇଥିଲି, ଟିକେ ଦେଇଦବ ସେଇଠି କାଳୁକୁ। ଟିକେ ଖାଇବାକୁ ଦେବାକୁ ଯାଇଥିଲି, ପାଇଲିନି। ଚାଲୁ, ଗାଧେଇବୁ?
ମାମା ମାଇଲେ, ମୁଁ କହିଲି ମାମା ତ ମାଇଲେ, ମାମା ମାଡ଼ ଦାଣ୍ଡ ଧୂଳି, ଆଉ ମାମା ଗୋଟେ ମାଇଲେ।
ହେଇ, ଚାଲୁନୁ ଗାଧେଇବୁ। କାମକୁ ବୁଝିଦେବୁ। ଏ ଭଗବାନ!
ସମସ୍ତେ ମୋ ବଡ଼ ପିଲାଟା ଉପରେ ଅଣ୍ଡିଲା।
ଯୋଉ କୁହନ୍ତି, କାଳୁକୁ କାଳୁ ବଳକା, କିନୁକୁ କିନୁ ବଳକା, ତାକୁ କିଟୁ ବାବୁ ବଳକା, ତାପରେ
ତାପରେ କାଳି।
ଜନ୍ ବଳକା, ଏଇ ନେଚରକୁ ନେଚର ବଳକା।
କାମୁଡ଼ିକି ହସୁଛି।
ଆଉ
କେତେ ଖୁସି ଲାଗୁଛି ଆଉ କାନ୍ଦୁଛି।
ଏ ଏ ଏ କଣ କରୁଛୁ? ଯା ସିଆଡ଼େ, ଯା।
ଏବେ ମିଛରେ କାନ୍ଦୁଛି।
ଯା ମୋ ପୁଅ।
କିଏ ଜାଣୁନି କଣ ବା?
ତୁ ଯା।
ଗେଲ କରୁନାହାନ୍ତି, ବୁଝ ବୁଝି ଇ ଇ ଇ ବୁଝ ବୁଝ ବୁଝ, ଗେଲ ହଉନି।
ତୁ ସିଆଡ଼େ ଯା।
ମାରି ପକଉଛି ତ ଆପଣ ଦେଖିପାରୁଥିବେ ସେ କେମିତି ହଉଛି।
ଏ ତୁ ଯା।
କିଏ ଜାଣୁ, ଚୁପ୍। କିଏ ଭାଇ?
ମୋ ପୁଅକୁ ମୁଁ ଘୋଡ଼େଇ ଦେବି, ତୁ ଯା।
ଦେଖ ଏଇଠି ତା ମାମି ଗଲେ ସେ ଶୋଇଲା। ତା ମାମା କାଇଁ? ତା ମାମା ନାଇଁ।
ମୋ ପୁଅକୁ ମୁଁ ଘୋଡ଼େଇ ଦେବି ଲୋ। ଆ ଆ ଆ, ଯା ତୁ ସିଆଡ଼େ ଯା, ତୁ ଯା। ଧରେ ବାୟା ଧୋ।
ଏଡ଼େ ଇଆଡ଼େ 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 ଯା ବାବୁ। ରଶ୍ମିତା ତ ଛାଡ଼, ସେ ଗାଧେଇବ। ତ ଦେଖିପାରୁଥିବେ ଜନ୍କୁ, ଜନ୍ ଏଇଠି ବନ୍ଧା ହେଇଛି। ଆଉ ଏଠି କିଟୁକୁ ଲୁଚେଇକି ମାଛ ଦେଇଥିଲି ଖାଇବା ପାଇଁ। ସେ ମାଛ ମାଲୋ, ସେଠି ଯାଇକି ମାଛ ଖାଇଲୁ ନା ତୁ, ଆଇଁଷ କଲୁ ସେଠା। ତ ଏଠି ତାକୁ ଲୁଚେଇକି ରୁମ୍ରେ ଏଇ ୟା ଉପରେ ରଖିଥିଲି, ଆପଣଙ୍କୁ ସକାଳେ ଦେଖେଇଥିଲି। ତ ସେ ଏଠି ଲୁଚେଇକି। ମୋ ଘରର ଅବସ୍ଥା ପରିସ୍ଥିତି ବର୍ତ୍ତମାନ ଭାରି ଶୋଚନୀୟ ହେଇପଡ଼ିଛି ଏଇ ଜନି ପାଇଁ। ଜନି ଜନି